ଗାଁରେ ରହୁଛନ୍ତି 70 ପରିବାର, ଜଣକ ନାଁରେ ସବୁ ଜମି ପଟା। ସମ୍ବଲପୁର ଜିଲ୍ଲା ମାନେଶ୍ୱର ତହସିଲ ବଦୁଆପାଲି ପଞ୍ଚାୟତର ଝାଙ୍କରବାହାଲି ଗାଁ ରହୁଛନ୍ତି 70 ପରିବାରର 300 ଲୋକ। 3ଟି ପରିବାର ଆଦିବାସୀ, ଅନ୍ୟମାନେ ଦଳିତ ବର୍ଗର। କିନ୍ତୁ ସବୁ ଜମିର ପଟ୍ଟା ଅନ୍ୟ ଏକ ଗାଁ ବାଦୁଆପାଲିର ଜଣଙ୍କ ନାଁରେ ବାହାରୁଛି। ଝାଙ୍କରବାହାଲି ଗାଁର କୌଣସି ଲୋକଙ୍କ ନାଁରେ ଜମି ନାହିଁ। ଲୋକମାନେ ବାପା ଅଜା ଅମଳରୁ ପିଢ଼ି ପିଢ଼ି ଧରି ଘର କରି ରହୁଛନ୍ତି। ଏବେ ସମ୍ପୃକ୍ତ ଜମି ମାଲିକ ଜାଗା ଛାଡ଼ିବାକୁ କହୁଥିବାରୁ ଲୋକଙ୍କୁ ଭୟ ଘାରିଛି।
ଆଜ୍ଞା, ଆମେ ତ ମୂଳରୁ ଅଛୁ ପୂର୍ବାପାତିନୁ। 80 ବର୍ଷ ମୋତେ ହେଲାନ। ମୋର୍ ମା ବୁଆ ଇନ ଜନ୍ମ କରିଛନ୍, ସେତାକୁ କେତେ ବରଷ ହେଇଥିବା ଏଇ ଝାଙ୍କରବାହାଲିକି।
ହଁ, ସେ ଏଛିନି ଏନ୍ତା କହୁଛି ଆରୁ ସବକୁ ଖେଦବାର୍ ପ୍ଲାନ୍ କରିଛି। ହେଁ, ସେ ଆମର୍ଟା ବୋଲୁଛି ଆରୁ କହୁଛି ଏଛିନିକା ଆମର୍ ପଟା ନାଇଁନ ଏଛିନି। ତାର୍ ତାହାକେ ଦେଖା ବି ପଟା ବେଲେ ନାଇଁ ଦେଖେଇ ପାରବାର୍ ନାଇଁ। ସେ ରଖିଥିଲେ ତ ଦେଖାବା।
ଝାଙ୍କରବାହାଲି ଗାଁର ପ୍ରାୟ ସମସ୍ତ 6 ଏକର ଜମି ବାଦୁଆପାଲିର ଜଣେ ବ୍ୟକ୍ତିଙ୍କ ନାଁରେ ଅଛି। ବ୍ୟକ୍ତିଗତ ଜାଗା କୁହାଯାଉଥିବାରୁ କୌଣସି ବିକାଶ କାମ ହୋଇପାରୁନାହିଁ। ରାସ୍ତା ନାହିଁ କି ପାଣି ଯୋଗାଣ ବ୍ୟବସ୍ଥା ନାହିଁ। ନଳକୂପ ଖୋଳିବାକୁ ବାରଣ କରିଛନ୍ତି ଜମି ମାଲିକ। ଲୋକଙ୍କୁ ପାଖ ଗାଁକୁ ଯାଇ ପାଣି ଆଣିବାକୁ ପଡୁଛି। ଲୋକେ ନାନା ସମସ୍ୟା ଭିତରେ ଚଳୁଥିବା ବେଳେ ଏବେ ଜାଗା ଛାଡ଼ିବାକୁ ଜମି ମାଲିକ କହିବା ପରେ ଲୋକମାନେ ଆହୁରି ସମସ୍ୟାରେ ପଡ଼ିଯାଇଛନ୍ତି।
5 ବଜିଗଲା ଏ ଗାଁକେ ହାତୀ ଆକ୍ରମଣ। ଲାଇଟ୍ ଫାଇଟ୍ କିଛି ସୁବିଧା ନାହିଁ ସେ କଲୋନୀରେ, ପାନିର ସୁବିଧା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ। ଆଉ ଏକରେ ତ ରହିବାର ଅସୁବିଧା, କବାଟ ନାହିଁ, ତାର ଗଲୁ ଯେ ପାଏନ୍ ସବୁ। ଆଉ ସେମାନେ କଲୋନୀରେ କେନ୍ସି କିସମେ ରହି ନାଇଁ ପାରନ୍ ସେଟା ଯଦି ନୂଆ ଘର ନାଇଁ ତିଆରି ହେଇପାରବା।
କିଛିଦିନ ତଳେ ଏହି ଗାଁର ସମସ୍ତ ଜମି ଜଣେ ବ୍ୟକ୍ତି ଆଉ ଜଣକୁ ବିକିଛନ୍ତି। କିନ୍ତୁ 300 ଲୋକ ରହୁଥିବା ଗାଁର ସବୁ ଜମି ଜଣକ ନାଁରେ କେମିତି ହେଲା?
ଏ ଗାଁ କାହାର? ଜଣେ ବ୍ୟକ୍ତି ଦାବି କରୁଛନ୍ତି ଏ ଗାଁର ଜମି ତାଙ୍କର, ଏମାନେ ତାଙ୍କର ଜମି ନୁହେଁ, କିନ୍ତୁ ଘର କରିକି ରହିଛନ୍ତି। କିନ୍ତୁ ଗାଁ ଲୋକଙ୍କ କହିବା କଥା ହେଉଛି ଶହ ଶହ ବର୍ଷ ହେଲାଣି ଏଠି ରହି ଆସୁଛନ୍ତି, ତାଙ୍କୁ କେହି କେବେ କହିନାହାନ୍ତି। ଏ ସବୁବେଳେ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଜିଲ୍ଲା ପ୍ରଶାସନ ଏ ଘଟଣାର ତଦନ୍ତ କରିବ କି? ଯେହେତୁ ଗୋଟେ ବିବାଦ ଭିତରକୁ ଗୋଟେ ଗାଁ ଯାଉଛି ଆଉ ଗାଁ ଲୋକ ମଧ୍ୟ ଭୟଭୀତ ଅଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।